ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଫାଇନାଲ ଲଢ଼େଇ। ଆସନ୍ତା 14 ତାରିଖରେ ଦୁବାଇରେ ହେବ ଫାଇନାଲ ଫାଇଟ୍। ଗତକାଲି ଖେଳାଯାଇଥିବା ସେମିଫାଇନାଲରେ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି କଙ୍ଗାରୁ ଦଳ। ପ୍ରଥମେ ବ୍ୟାଟିଂ କରି 176 ରନ୍ କରିଥିଲା ପାକିସ୍ତାନ। ଏହାର ଜବାବରେ 6ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଅଷ୍ଟ୍ରେଲିଆ। ଷ୍ଟୋଇନ୍ସ 40 ରନ୍ ଏବଂ ମାଥ୍ୟୁ ୱାଡେ 41 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ପାକିସ୍ତାନ ପକ୍ଷରୁ ଅଧିନାୟକ ବାବର ଆଜମ 39 ରନ୍ କରିଥିବା ବେଳେ ମହମ୍ମଦ ରିଜୱାନ କରିଥିଲେ 67 ରନ୍ ଏବଂ ଫଖର ଜମାନ ଅପରାଜିତ 55 ରନ୍ କରିଥିଲେ। ତେବେ ପରାଜୟ ସହ ପାକିସ୍ତାନର ଫାଇନାଲ ଆଶା ଧୂଳିସାତ ହୋଇଛି।